ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତ ଆଲପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଦର୍ଶ ଗ୍ରାମ, ଯେଉଁଠି ଦୀର୍ଘ ବର୍ଷ ହେବ ଅଭିଯୋଗ ପରେ ବି ପ୍ରଶାସନ ଶୁଣିଲା ନାହିଁ। ସେଠି ଏକାଠି ହେଲେ ଆଲପୁର ଗ୍ରାମବାସୀ। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସଜାଡ଼ିଲେ ରାସ୍ତା। ସରପଞ୍ଚଙ୍କଠାରୁ ବିଡିଓ, ଜିଲ୍ଲାପାଳ ଓ ନେତା, ବିଧାୟକ, ମନ୍ତ୍ରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି କି ରାସ୍ତା ମରାମତି କାର୍ଯ୍ୟ ହୋଇପାରିନି। 10 ବର୍ଷ ତଳେ ବହୁ କଷ୍ଟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କଂକ୍ରିଟ ରୋଡ ନିର୍ମାଣ ହୋଇଥିଲା, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଫାଟି ଭାଙ୍ଗି ନଷ୍ଟ ହୋଇଗଲାଣି। ଗ୍ରାମରୁ ଗାଡ଼ି ମଟର ନେଇ ଯିବା ଆସିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ ପିଲାଛୁଆଠୁ ମହିଳା ଓ ବୟସ୍କମାନେ ହଇରାଣ ହରକତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଗତ ବିଜେଡି ସରକାର ସମୟରେ କେହି ଶୁଣିଲେ ନାହିଁ। ରାଜ୍ୟରେ ବିଜେପି ସରକାର ଶାସନ କରୁଥିବା ବେଳେ ଗ୍ରାମବାସୀମାନେ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଭର୍ତ୍ତି କରିବାକୁ ନିବେଦନ କରିଛନ୍ତି।
ଆମ ଗାଁକୁ ରାସ୍ତା ଖଣ୍ଡିଏ ନଥିଲା। ଆମେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆମର MLA, ସେମାନଙ୍କ ସହିତ ଆମେ ଯୋଗାଯୋଗ କଲୁ। ସେମାନେ ଆମକୁ କହିଲେ ହଁ କରିଦେବା। ତେଣୁ ସେମାନେ କେହି ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଏଇ ଇଲେକ୍ସନ୍ ବେଳେ କହିକିରି ଆମକୁ ଗଲେ ଆମେ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କେହି ଦେଖା ନାହାନ୍ତି।
ରେଭିନ୍ୟୁ ଆରମ୍ଭ ଦିନଠାରୁ ଏ ମୌଜା, ଏଠି ଆମେ 200-300 ଲୋକ ବାସ କରୁଛୁ। କୌଣସି ମତେ ରାସ୍ତାଘାଟ ନଥିବା ସମୟରେ ଆମେ ମଧ୍ୟ କିଛି ପରିଶ୍ରମ କରିକିରି ମାଟି ରାସ୍ତା କରିଥିଲୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିବା ଭିତରେ ସିଏ କିଛି ଏଥିରେ ଗୋଟିଏ ରାସ୍ତା ଆରମ୍ଭ କଲେ ଏବଂ ଉନ୍ନତ ଭାବରେ ଯାହା କଲେ, ସେ ରାସ୍ତାଟା ଫଟୋ ବି ଆପଣମାନେ ଦେଖିପାରିବେ।
2 କିଲୋମିଟର ରାସ୍ତା 2 ଲକ୍ଷ ଟଙ୍କା ଭେଦା କରିକି ରାସ୍ତାଘାଟ ନିର୍ମାଣ ଆମେ କରିଚାଲିଛୁ। ରାସ୍ତାକୁ ଆମ ଗାଁକୁ ଗୋଟେ 108 ଆସିପାରୁନି। ଅସୁବିଧା ହେଲେ ଗୋଟେ ପାଣି ଧର ନିଆଁ ଲାଗିଗଲା ଘର ଦ୍ୱାରା କାହାର, ଗାଡ଼ି ଗୋଟେ ପାଣି ଗାଡ଼ି ଆସିପାରୁନି। ଆଉ ଏଇଭଳି ଅସୁବିଧାରେ ଆମେ ଚଳୁଛୁ, ଆଉ ବଡ଼ ଅସୁବିଧା ତା ପାଇଁ।
କେହି ଶୁଣୁନାହାନ୍ତି। କଲେକ୍ଟର କ'ଣ, ସରପଞ୍ଚ କ'ଣ, BDO କ'ଣ, ଆମେ ବହୁତ ଲେଖାଲେଖି କରିକି ଆମେ ପତ୍ର, କେହି ଶୁଣୁନାହାନ୍ତି। ତେଣୁ ଆଜି ଏପରି ଅବସ୍ଥାରେ ଆମେ ଆସିକି ପହଞ୍ଚିଛୁ ଯେ ଆମେ ନିଜେ ସବୁ କଲେକ୍ସନ୍ କରିକି ନିଜ କାମ ନିଜେ ଆମେ କରୁଛୁ ନିଜ ସୁବିଧା ପାଇଁ। ଯେତେ ଗୋଟେ ଗାଡ଼ି ଯେମିତି ପଶିପାରିବ, ଆମ୍ବୁଲାନ୍ସ ପଶିପାରିବ କି ଗୋଟେ ଦମକଳ ପଶିପାରିବ ନିଆଁ ଲାଗିଲେ, ସେଇ ସୁବିଧାଟା ଆମେ ନିଜେ ନିଜେ କରୁଛୁ। ଆଉ ମୋଟାମୋଟି ହାରାହାରି ଧରନ୍ତୁ 2 କିଲୋମିଟର ପର ହେବ। ଆମେ ଚାହୁଁଛୁ ସେଟା ନୂଆ ସରକାର ଆସେ, ତାଙ୍କ ପାଖରେ ଆମେ ଅନୁରୋଧ କରୁଛୁ ସେଟା।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।